ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଏବେ ବାଜିଛି ଭୋର 5ଟା ଆଉ ଆମେ ସମସ୍ତେ ବାହାରିକି ଯାଉଛୁ ବୁଲିବା ପାଇଁ। ତ ଆମେମାନେ କୁଆଡ଼େ ଯାଉଛୁ, ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆମେ 2 ଘଣ୍ଟା 3 ଘଣ୍ଟାରେ ଶୋଇକି ଗାଡ଼ି ଭିତରେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ହୋଟେଲରେ ବ୍ରେକଫାଷ୍ଟ କରିବା ପାଇଁ। ତ ଏଇଠି ଆମେ ବ୍ରେକଫାଷ୍ଟ କରିଦେଉଛୁ ମିଶିକି ସବୁ। ଦେନ୍ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା।
ଆମେ କୁଆଡ଼େ ଆସିଛେ?
ଆଉ ଥରେ।
ଲାଡୁ ଲାଡୁ କେମିତି ତୁ କହୁ? मासी के लिए लाइक करो।
ସେଇଟା କହିଦେ।
କହିଲୁ।
ଆରେ, ତ ଆଣ୍ଟିନା କଣ ଗୋଟେ ପଟ ଟେକେଇବି, ସେଇଟା ଆରଟା ଧରୁନି ଆଉ କହୁନୁ।
କହିଦେ, कहाँ आज कहाँ है, घूमने आए हैं, बोल दो, बोलो बोलो।
ଏଇ ଚା ମୁଁ ପିଇବି।
ଏବେ ସମସ୍ତେ ଖାଇସାରିଲା ପରେ ଯିଏ ଯାହା ଖାଇବା କଥା, ଏବେ ଟିକେ ଆମେ ଚାହା ପିଇବା ପାଇଁ ଭାବିଲୁ।
ସକାଳର ଗରମ ଚା।
ଖାଇବା ସରିଲା ପରେ। ଆମେ ଖାଇବା ପୂର୍ବରୁ ଚାହା ପିଅନ୍ତିନି ସକାଳୁ, ଗ୍ୟାସ୍।
ତାପରେ ଆମେ ଏଇ ପତ୍ର, ପାହାଡ଼, ଗଛ ସବୁ ଦେଇ ଦେଇକି ରାସ୍ତାରେ ଯାଉଥିଲୁ। ରାସ୍ତାରେ ଗଲାବେଳକୁ ଏଇଠି ଦେଖନ୍ତୁ, ଶୁଖୁଆ ମାର୍କେଟ ଗୋଟେ ପଡ଼ିଲା। ଏଠି ଖାଲି ଶୁଖୁଆ ହିଁ ଥିଲା, ଯୁଆଡ଼େ ଦେଖିବେ ଖାଲି ଗଦା ଗଦା ଶୁଖୁଆ। ତାପରେ ଆମେ ଆଉ କିଛି ବାଟ ଆସିଲା ପରେ ଆମକୁ ଦେଖାଗଲା ପାହାଡ଼। ପାହାଡ଼ ସେପଟକୁ ଯଦି ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ କ୍ୟାମେରାରେ, ମୁଁ ଠିକ୍ସେ ଜାଣିନି, ବଟ୍ ଏଇଠୁ ପୁରା ଦେଖାଯାଉଛି ମନ୍ଦିର, ଆମେ ଯେଉଁ ମନ୍ଦିରକୁ ଯାଉଛୁ। ତ ଆପଣମାନେ, ମୁଁ ମନ୍ଦିରରେ ପହଞ୍ଚି ସାରିଲେ କହିବି ଆମେ କେଉଁ ମନ୍ଦିର ଯାଉଛୁ, ବଟ୍ ଏବେ ଆପଣଙ୍କୁ ମୁଁ ଜମା ବି ଜଣେଇବିନି, କାରଣ ମୁଁ ଯଦି ଏବେ ଜଣେଇଦେବି, ଆପଣ ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେନି, ପଳେଇବେ ନା। ସେଥିପାଇଁ ମୁଁ ଏବେ ଜଣାଉନି। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ, ତାପରେ ଜାଣିବେ ମୁଁ କେଉଁ ମନ୍ଦିର ଆସିଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ ପୁରା। ଯେହେତୁ ଲାଲି ଗୋଡ଼ି ରାସ୍ତା ଥିଲା, ଗଛ ଗୁରା ବି ଧୂଳି ବାଜିକି ଲାଲି ହେଇଯାଇଛି, ତ ସେଗୁଡ଼ାକୁ ଆପଣ ଇଗ୍ନୋର କରନ୍ତୁ, ଆପଣ ଭ୍ୟୁ ଦେଖନ୍ତୁ। ମାନେ ଲାଗୁଛି ଯେମିତି ବାଦଲଟା ସେ ବାଡ଼େଇ ହେଉଛି କି, ପୁରା ସେମିତି ଲାଗୁନି? ଛାଡ଼, ଆପଣ ତ ଯାଇଥିବେ ଯଦି ଜାଣିଥିବେ, କିନ୍ତୁ ମୋତେ ଲାଗୁଥିଲା ସେତେବେଳେ। ଆଉ ଗୋଟେ ଦେଖନ୍ତୁ, ଏଇଠି ଘୋଡ଼ା ବି ଯାଉଛି। ଆପଣ ଖାଲି ନଜରିଆ ଦେଖନ୍ତୁ, ନଜରିଆ। ସେ ଯାହା ବି ହେଇଥାଉ, ଭ୍ୟୁ ଦେଖନ୍ତୁ ଆପଣ। ମୁଁ କହିଦେଉଛି, ବହୁତ ସୁନ୍ଦର ଭ୍ୟୁ ଥିଲା ପାହାଡ଼। ତାପରେ ଏଇଠି ସବୁ ଘୋଡ଼ା ଯାଉଥିଲା, ଗାଡ଼ି ଆସୁଥିଲା। ଆମେ ଉପରକୁ ଉପରକୁ ଯାଉଥିଲୁ, ପାହାଡ଼ ଉପରକୁ। ବହୁତ ମଜା ବି ଆସୁଥିଲା, ଟିକେ ଟିକେ ଡର ବି ଲାଗୁଥିଲା, କାରଣ ପୁରା ଘାଟି ରୋଡ଼ ହିଁ ଥିଲା। ଦେନ୍ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ରାମଙ୍କ ମନ୍ଦିରରେ।
ଜୟ ଶ୍ରୀରାମ। High high.
ତମକୁ ଜଣା ପଡ଼ିଲାନି ଆଗରେ ଷ୍ଟାଣ୍ଡ ଅଛି ବୋଲି?
ଟିକେ ଦୀପ, ନାଇଁ ନାଇଁ, ଦୀପ ହିଁ ଲାଗିବ, ଦୀପଟା ଲଗେଇବନି,
କହିବ ନବନି।
ଦୀପଟା ଏଇଠୁ ନବ ସିଆଡ଼େ।
ଯେହେତୁ ଭିତରକୁ କ୍ୟାମେରା ଆଲାଉ ନଥିଲା, ତ ମୁଁ ତ ଭିଡ଼ିଓ କିଛି କରିପାରିନି। ତ ବାହାରେ ଯେତିକି ଯାହା ଭିଡ଼ିଓ କରିଥିଲି। ଦେନ୍ ଆମେ ଭଲସେ ଠାକୁରଙ୍କର ଦର୍ଶନ କରିକି, ଭୋଗ କରିକି, ଦୀପ ଜାଳିକି ବାହାରକୁ ପଳେଇ ଆସିଥିଲୁ। ଦେନ୍ ଏଇଠି ଆମେ ଟିକେ କାକୁଡ଼ି ଖାଉଥିଲୁ, କାରଣ ବହୁତ ଜୋର ଖରା ହେଉଥିଲା ଆଉ ଆମେ ଥକି ଯାଇଥିଲୁ।
ଯିବି ଶୌଚାଳୟ।
ତ ଏଇଠି ଟିକେ ଟିକେ କାକୁଡ଼ି ଖାଇଦେଲୁ ମିଶିକି।
କୁଆଡ଼େ କହିଲୁ?
ବହୁତ ବାଟ ବୁଲିବାକୁ।
ଦେଖିଲୁ ମାସିର।
Hi guys.
Hi guys.
आज राम मंदिर आए हैं।
क्या खा रही है? क्या है? काकुड़ी खा रही हूँ। नहीं, खीरा है। काकुड़ी क्या है? बोल दो, खीरा है बोलो। खा लो, खा लो, जरा खा लो। टेस्टी टेस्टी बोल दो, टेस्टी है, टेस्टी।
କାକୁଡ଼ି ଖାଇସାରିକି ଦେନ୍ ଆମେ ଆସିଯାଇଥିଲୁ ଟିକେ ଆଖୁ ରସ ପିଇବା ପାଇଁ। ମନ୍ଦିର ଫ୍ରଣ୍ଟରେ ହିଁ ସବୁ ଜିନିଷ ମିଳୁଥିଲା, ତ ସବୁ ଜିନିଷ ଦେଖିକି ଇଚ୍ଛା ହେଉଥିଲା। କାକୁଡ଼ି ଖାଇଦେଲୁ, ଦେନ୍ ଆଖୁ ରସ ପିଇଦେଲୁ। ତାପରେ ଏଇଠି ଟିକେ ପଇଡ଼ ବି ଟିକେ ଟିକେ ସମସ୍ତେ ପିଇଦେଲୁ। ଆଉ ଏଇଠି ଗୁଲୁ ପିଉଛି ଆମ ପଇଡ଼।
ଆସ ଆସ ଆସ। ଏବେ ଆମର ଦର୍ଶନ ସରିଗଲା। ଏବେ ଆମେ ଆମର ନେକ୍ସଟ ଲୋକେସନକୁ ଯାଉଛୁ। ତ କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। Let's go. ଶିବଙ୍କ ଭିତରେ କାଳୀ। ଏବେ ଆମେ ଆସିଗଲୁ କଣ୍ଟିଲୋ ନୀଳମାଧବଙ୍କ ପାଖକୁ।
ଏଇଟା ହେଉଛି ଆମର କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର। ଚାଲନ୍ତୁ ଭିତରେ ଦେଖିବା। କ୍ୟାମେରା ଆଲାଉ ଥିବ ଯଦି ଆପଣମାନଙ୍କୁ ଦେଖେଇବି, ନହେଲେ ଯେତିକି ଯାହା ଭିଡ଼ିଓ ବନେଇ ପାରିବି ଆପଣମାନଙ୍କୁ ମୁଁ ଦେଖେଇବି।
मन मंदिर में सजे बिहारी। ଆମେ ସେ ଲାଇନରୁ ଆସିଲୁ ଉପରକୁ। ଏବେ ଆମର ସରିଗଲା କଣ୍ଟିଲୋ ନୀଳମାଧବଙ୍କର ଦର୍ଶନ। ଏବେ ଆମେ ଆଉ କୋଉଠିକି ଯାଉଛେ, ପର ନେକ୍ସଟ ଡେଷ୍ଟିନେସନ୍ ଆମର, ସେଇଟା ଆମେ ପହଞ୍ଚିକି ଦେଖିବୁ।
ୟେସ୍, ଆମେ ଭାବୁଛୁ ୟାପରେ ଆମେ ଗୋଟେ କୋଉ ୱାଟରଫଲ୍ ଯିବା।
ଦେଖିବା ଦେଖିବା କ'ଣ ହେଉଛି।
ବାଏ।
ତ ଯେହେତୁ 1:30 ହେଇଯାଇଥିଲା ମନ୍ଦିରରୁ ଆସିଲା ବେଳକୁ, ତ ଆମେ ଆଉ କୁଆଡ଼େ ନ ଯାଇକି ଭାବିଲୁ କି ଲଞ୍ଚ କରିନେବୁ, ଦେନ୍ ଯୁଆଡ଼େ ଯିବୁ। ତ ଆସିଯାଇଥିଲୁ ଆମେ ଗୋଟେ ହଟ୍ ପଟ୍ ରେଷ୍ଟୁରାଣ୍ଟ ଥିଲା ନୟାଗଡ଼ର ବଜାର ଉପରେ, ପୁରା ନୟାଗଡ଼ କଲେଜ ସ୍କୋୟାର ଉପରେ ହିଁ ଥିଲା ହଟ୍ ପଟ୍। ତ ଆମେ ଏଠିକି ଆସିଯାଇଥିଲୁ ଯେ ବହୁତ ଭିଡ଼ ବି ଥିଲା, ତ ଆମେ ଟିକେ ୱେଟ୍ କଲୁ, ଦେନ୍ ଆମକୁ ସିଟ୍ ମିଳିଲା। ବସିବାର କିଛି ସମୟ ଭିତରେ ଆମେ ଅର୍ଡ଼ର କରିଥିବା ମସଲା ପାପଡ଼ ଆମ ପାଖରେ ଆସିକି ପହଞ୍ଚି ଯାଇଥିଲା। ତ ତାକୁ ଖାଇଲା ଭିତରେ ଟିକେ ଟାଇମ୍ ଲାଗିଥିଲା, ବଟ୍ ଆସିଯାଇଥିଲା ମେନ୍ କୋର୍ସ। ଯିଏ ଯାହା ଖାଇବାର ଥିଲା, ଭେଜ୍, ନନଭେଜ୍। ତ ମୁଁ ଭେଜ୍ ଖାଉଥିଲି, ରୁଟି, ଡାଲ ଫ୍ରାଏ ଆଉ ମିକ୍ସ ଭେଜ୍। ଦେନ୍ ଆମେ ଖାଇବା ସାରିକି ଆମେ ସବୁ ବାହାରି ଯାଇଥିଲୁ ୱାଟରଫଲ୍, ଯେଉଁ ୱାଟରଫଲ୍ର ନାଁ ଥିଲା ଶିମିଳି ଝର। ଅଳ୍ପ ଟାଇମ୍ ଭିତରେ ଆମେ ଆସିକି ପହଞ୍ଚି
ଝରଣା ଉପରକୁ ଆମେ ଯାଉଛୁ।
ଆମ ଗୋଡ଼ ଖାଲି।
ମାମା।
ଗୋଡ଼ ଖାଲି।
ଦେଖୁଛୁ ଦେଖୁଛୁ ମାମା।
ଖାଲି ଗୋଡ଼ ଆରାମସେ ଚାଲି ଯାଉଛି, ଚପଲରେ ସ୍ଲିପ୍ କରୁଛି।
ହଁ, ହ୍ୟାଲୋ, ଝରଣା କାଇଁ? ପାଗଳ ନା କ'ଣ ବା? ଖସା ଖସି ନାହିଁ।
ସେଠି କହୁଥିଲି ଯେ ସେଇ ରାସ୍ତାରେ ଯୋଉଠି ଠିଆ ହେଇଥିଲେ।
କ'ଣ ହେଇଥାନ୍ତା ଦିଦି? ନହେଲେ ଏଇ ଯୋଉ ମଝିଟା ନୁହଁ, ଦେଖୁନୁ, ଏଇ ମଝିଟା, ଏଇ ମଝିରେ ଖାଲି ବସିକି ଚାଲ। ହଁ, ଏଇଟା ହିଁ ବେଟର ହବ। ନାଇଁ, ସେଇଟା ବି ତ ଯାଇ ହବ। ତଳ କରା ବା।
କିଛି ନାହିଁ, ଶୁଖି ଯାଇଛି, ପାଣି ନଥିଲା।
ଯେହେତୁ ଆମେ ସମସ୍ତେ ଝରଣା ଭିତରେ ପଶିଥିଲୁ, ତ କେହି ବି ଆମେ ଭିଡ଼ିଓ ନେଇପାରିନୁ କିଛି। ତ ଏବେ ଆମେ କିନ୍ତୁ ଗାଧେଇକି ପଳେଇ ଆସିଛୁ। ତ ଏବେ ବାଜିଲାଣି 4ଟା। ଦେନ୍ ଆମେ ପୁଣି ଆହୁରି 2ଟା ମନ୍ଦିର ଯିବାର ଅଛି ଆମକୁ ଦର୍ଶନ କରିକି। ଚାଲନ୍ତୁ, କୁଆଡ଼େ ଯାଉଛି ମୁଁ ଦେଖାଉଛି।
ଏବେ ଶୀତଳ ଫିଲ୍ ହେଉଛି। ବହୁତ ହି ଭିଡ଼। ଲଡ୍ଡୁ ବାବାଙ୍କ ଦର୍ଶନ କରିବାକୁ ଆମେ ଆସିଗଲୁ।
ଏଠି ବି ଭିତରେ କ୍ୟାମେରା ଆଲାଉ ନଥିଲା, ତ ମୁଁ ବାହାରେ ଯାହା ମନ୍ଦିର ଚାରିପଟେ ବୁଲିଛି, ତାର ହିଁ ମୁଁ କେବଳ ଭିଡ଼ିଓ ନେଇଯାଇଛି। ତ ଆପଣମାନେ ଦେଖନ୍ତୁ। ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଯେଉଁ କହିଥିଲି 2ଟା ମନ୍ଦିର ଲାଷ୍ଟରେ ଥିଲା ଆମର ଦର୍ଶନ କରିବାର, ସେ ହେଉଛି ବୈଷ୍ଣବୀ ମା ଦେବୀ ଆଉ ଭୈରବ ବାବାଙ୍କର ଦର୍ଶନ। ତ ଆମେ ଆସିକି ଏଇଠି ପହଞ୍ଚି ଯାଇଥିଲୁ। ଏଇଟା ଆମର ଲାଷ୍ଟ ଲୋକେସନ୍ ଥିଲା।
ଅବସ୍ଥା ଖରାପ ହେଇଗଲା।
ଶୁଣ, ଭଲ ହେଇଛି ଏମିତି ସ୍ଲୋପ୍ ଟାଇପ୍ର କରୁଛନ୍ତି। ଯଦି ପାହାଚ ହେଇଥାନ୍ତା, ତାହେଲେ ଆମେ କେବେ ବି ଯାଇପାରିନଥାନ୍ତୁ।
ଖସିଯିବୁ।
ଆଉ ସାନ ତ କେବେ ବି ଯାଇପାରିନଥାନ୍ତା, ମୁଁ ଗ୍ୟାରେଣ୍ଟି ଦେଉଛି।
ମୁଁ ଏଇଥର ବି ମୋର ତଣ୍ଟି ଶୁଖିଗଲାଣି ଅଲରେଡ଼ି।
ଏଇଠି ମଝିରେ ମଝିରେ ଗୋଟେ ଗୋଟେ ଜୁସ୍ ଦୋକାନ କରିବା କଥା।
ପାଣି ଟିକେ ଦରକାର।
ପାଣି, ନହେଲେ ଚା।
ତଣ୍ଟି ବହୁତ ଶୁଖି ଯାଉଛି। ଆପଣ ଯଦି ଆସୁଛନ୍ତି, ଚା ନାଇଁ, ପାଣି ଆଟଲିଷ୍ଟ ସାଙ୍ଗରେ ନେଇକି ଆସିବେ, ନହେଲେ ତଣ୍ଟି ଶୁଖିଯିବ। ମୁଁ କହୁଛି, ଏତେ ବାଟ ତ ଆସିଲିଣି, ଆଉ କେତେ ବାଟ ଗଲା ପରେ ମନ୍ଦିର ପଡ଼ୁଛି ମୁଁ ଦେଖୁଛି।
ଆଉ ମଝିରେ ଶୌଚାଳୟ ବି ଅଛି, ଆପଣମାନେ ଆସିପାରିବେ। ଏବେ ଆମେ ଆସିକି ପହଞ୍ଚିଗଲୁ। ଜୟ ମାତା ଦି। ଏଇଠି ଆପଣ ଚାହିଁଲେ ମାନସିକ କରିକି ବାନ୍ଧି ପାରିବେ ଡୋରି। ଉପରେ ମା। ଆଚ୍ଛା, ଏଣ୍ଟ୍ରି ପଟେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଜୟ ମାତା ଦି। ବେଶୀ ଏଇ ଫଟୋ ଉଠେଇବା ଆଲାଉ ନାହିଁ, ମୁଁ ରଖି ଭିତରକୁ ତ ଆଲାଉ ନାହିଁ, ତ ଆପଣମାନଙ୍କୁ ମୁଁ ଏଇଠୁ ଦେଖେଇ ଦେଉଛି ବାସ୍ ଟିକେ ଟିକେ। ତ ଭିତର ମା ବହୁତ ସୁନ୍ଦର ହେଇଛନ୍ତି। ମା ସେଠି ଦେଖାଯାଉନାହାନ୍ତି, ବଟ୍ ଖାଲି ତାଙ୍କ ଜାଗାଟା ହିଁ ଦେଖାଯାଉଛି। ଗୁଲୁ ସେଠି ଖସୁଛି, ଉଠି ପାରୁନି, ଆଉ ଗଳି ପଡ଼ିଛି। ତ ଯାଉଛୁ ଏବେ ଭୈରବ ବାବାଙ୍କ ପାଖକୁ, ସେଠିକି ଯିବୁ, ଦର୍ଶନ କରିବୁ। ଆମେ ଏବେ ବୈଷ୍ଣବୀ ଦେବୀଙ୍କ ମାଙ୍କ ଦର୍ଶନ କରିକି ଯାଉଛୁ କାଲ ଭୈରବ ଦେଖିବାକୁ।
କାଲ ଭୈରବ।
ଆ ପରଠୁ ମୁଁ କିଛି ବି ଭିଡ଼ିଓ କରିନି, କାରଣ ସେଠି ଆଲାଉ ତ ନଥିଲା। ତାପରେ ବି ମୋ ଫୋନ୍ରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା ଫୋନ୍। ତ ଆପଣମାନେ ଯଦି ଆଗରୁ ଏସବୁ ଜାଗାକୁ ଯାଇଛନ୍ତି, ଦେନ୍ ମୋତେ କମେଣ୍ଟ କରି ନିହାତି ଜଣେଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଛି ଆପଣମାନଙ୍କୁ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।